ସ୍କୁଲ ଓ ଗଣଶିକ୍ଷା ବିଭାଗରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। କୋଭିଡ ମହାମାରୀ ସମୟରେ ବିଭାଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ପ୍ରମାଣ ସହ ସେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶାରଦାଙ୍କର ଅଭିଯୋଗ ଯେ ଗତ 18 ତାରିଖରେ ଜଣେ ସାମ୍ବାଦିକଙ୍କ ପୁଅ, ଯିଏକି ଏକ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରନ୍ତି, ସେ ସୋସିଆଲ ମିଡିଆରେ ସରକାରୀ ଖବରକୁ ପୋଷ୍ଟ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଏଭଳି ଅନେକ ଘଟଣା ଘଟୁଥିଲେ ବି ତାକୁ ସରକାରୀ ଭାବେ ଅଣଦେଖା କରାଯାଉଛି। ମିଡ୍ ଡେ ମିଲ୍ରେ ମାହାଙ୍ଗା ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିଲେ ବି ତାକୁ ଚାପି ଦିଆଯାଇଛି। ତେଣୁ ବିଭାଗୀୟ ମନ୍ତ୍ରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶାରଦା ପ୍ରଧାନ। ସେହିପରି ଗୋକନ ସ୍କୁଲକୁ ମିଛ ପଟ୍ଟା ଜରିଆରେ ଅନୁମତି ପ୍ରଦାନ କରାଯାଇଥିବାରୁ ତାର ତଦନ୍ତ କରିବାକୁ ବି ଦାବି ହୋଇଛି। ଯଦି ଏ ଅଭିଯୋଗ ଭୁଲ ପ୍ରମାଣିତ ହୁଏ, ତେବେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି। ବିଜେପି ନେତା ଶାରଦା ପ୍ରଧାନଙ୍କ ଏ ଅଭିଯୋଗ ଉପରେ ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଖଣ୍ଡାୟତ ପଟିକିରା ସ୍କୁଲରେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ହେଇଛି, ଅଭିଯୋଗ କରିଛନ୍ତି ନିଜେ ସିଆର୍ସିସି ଏବଂ ତଦନ୍ତ କରିଛନ୍ତି ଏଫବିଓ ଏବଂ ତଦନ୍ତରେ ରିପୋର୍ଟ ଦେଇଛନ୍ତି ସେ ଅକ୍ଷୟ ନନ୍ଦ ସହକାରୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଟେଣ୍ଡାନ୍ସ ଏନକ୍ଲୋଜ୍ ଅଛି ଆ ଦେହରେ। ପ୍ରତିଦିନ 30-40 ଫଲ୍ସ ପିଲାଙ୍କର ଦେଖାଇ ମଧ୍ୟାହ୍ନ ଭୋଜନ ଲୁଟୁଥିଲେ। ଅଭିଯୋଗ 2 ହେଲା, ଗୋକନ ସ୍କୁଲ ଗ୍ରାଣ୍ଟିନେଡ଼ 15 ମସିହାରେ ପାଇଛି। ସେକେଣ୍ଡାରୀ ଡାଇରେକ୍ଟର ଇନକ୍ୱାରି କଲା ପରେ, ଶୋ କଜ୍ ଦେଲା ପରେ ଡିଓ କଟକ ଏଥିପାଇଁ ତଦନ୍ତ ରିପୋର୍ଟ ଦେଇଛନ୍ତି। ଏବଂ ତୃତୀୟ କଥା ହେଲା, ଯେଉଁ ଡିଓ ନିରଞ୍ଜନ ବେଉରା ଏ ସବୁ ଦୁର୍ନୀତି ପ୍ରଶ୍ରୟ ଚାପିକି ଗୋଟେ ନିରୀହ ଲୋକଙ୍କୁ ଉପରେ ଆକ୍ସନ୍ ନେଉଛି। 7 ବର୍ଷ ହେଲା ଡିଓ ଅଛନ୍ତି କେବଳ ଏଇ ଇରେଗୁଲାର କାମ କରିବା ପାଇଁ। ଆମର ମାନ୍ୟବର ମନ୍ତ୍ରୀ ସମୀର ଦାସ ଗଣଶିକ୍ଷା ବିଭାଗଠାରୁ 3ଟି ପ୍ରଶ୍ନର ଉତ୍ତର ଆଜି ଭାରତୀୟ ଜନତା ପାର୍ଟି।